ଆସନ୍ତାକାଲି ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ-୩। ତା ପୂର୍ବରୁ ଆନ୍ଧ୍ରପ୍ରଦେଶର ତିରୁପତିର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଚନ୍ଦ୍ରୟାନ-୩ ମିଶନର ସଫଳତା କାମନା କରାଯାଇଛି। ଆଜି ଦିନ 1ରୁ କାଉଣ୍ଟଡାଉନ ଆରମ୍ଭ ହେବ। ଆସନ୍ତାକାଲି ଦିନ 2ଟା 35ରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ-୩। ସେପଟେ ଇସ୍ରୋର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଏଥର ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂକୁ ଫୋକସ୍ କରାଯାଇଥିବା ବେଳେ ଏନେଇ ପୂର୍ବାପେକ୍ଷା ଅଧିକ ଇନ୍ଧନ, ବିଫଳ ନ ହେବା ପାଇଁ ଅଧିକ ପଦକ୍ଷେପ, ଏକ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ କରାଯାଇଛି। ଲଞ୍ଚର ମାସକ ପରେ ଚନ୍ଦ୍ରୟାନ-୩ ତାର କକ୍ଷପଥରେ ଅବସ୍ଥାପିତ ହେବ। ତେବେ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଅଗଷ୍ଟ 23ରେ ଚନ୍ଦ୍ରରେ ଚନ୍ଦ୍ରୟାନ-୩କୁ ଲ୍ୟାଣ୍ଡ କରିବେ ବୋଲି ଅନୁମାନ କରାଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନରେ ଲଞ୍ଚପ୍ୟାଡ୍ରେ ଚନ୍ଦ୍ରୟାନ ପହଞ୍ଚି ଇତିମଧ୍ୟରେ ରିହର୍ସାଲ ଶେଷ ହୋଇଛି। LVM-3 rocket ଯୋଗେ ଚନ୍ଦ୍ରୟାନ-୩ ଉତ୍କ୍ଷେପଣ କରାଯିବ। ଏ ଅଭିଯାନ ଲାଗି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ମଡ୍ୟୁଲ ଯାହାର ନାଁ ବିକ୍ରମ, ଏକ ପ୍ରପଲସନ ମଡ୍ୟୁଲ, ଏକ ରୋଭର ଯାହାର ନାଁ ହେଉଛି ପ୍ରଜ୍ଞାନ ପ୍ରସ୍ତୁତ ହୋଇଛି। ଚନ୍ଦ୍ରପୃଷ୍ଠରେ ସେଫ୍ ଆଉ ସଫ୍ଟ ଲ୍ୟାଣ୍ଡିଂ ସହିତ ରୋଭିଂକୁ ଅଧିକ ସୁଗମ କରିବା ଚନ୍ଦ୍ରୟାନ-୩ର ଲକ୍ଷ୍ୟ। ଏଥିସହ ଚନ୍ଦ୍ରପୃଷ୍ଠରେ ରୋଭରର ପ୍ରଦକ୍ଷିଣ, ବିଭିନ୍ନ ବୈଜ୍ଞାନିକ ଗବେଷଣା ଆଦି ଲାଗି ଏହି ଅଭିଯାନ ଉଦ୍ଦିଷ୍ଟ। 2008-9ରେ ହୋଇଥିବା ଚନ୍ଦ୍ରୟାନ-୧ ମିଶନ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିଲା। 2019 ଅଗଷ୍ଟରେ ହୋଇଥିବା ଚନ୍ଦ୍ରୟାନ-୨ ବିଫଳ ହୋଇଥିଲା। କିନ୍ତୁ ଚନ୍ଦ୍ରୟାନ-୨ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହିତ କାର୍ଯ୍ୟ କରୁଛି। ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ-୩ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଆଶା କରିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ-୩ ସୁରକ୍ଷିତ ଲ୍ୟାଣ୍ଡିଂ କଲେ ଏଭଳି କରିବାରେ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ଦେଶ ହେବ ଭାରତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଜ୍ଞାନିକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆସନ୍ତାକାଲି ଚନ୍ଦ୍ରୟାନ-୩ ସାର୍ ଲଞ୍ଚ କରିବ ଏବଂ ଆପଣଙ୍କର ଆଶା କ'ଣ ରହୁଛି ବୈଜ୍ଞାନିକ ହିସାବରେ ଚନ୍ଦ୍ରୟାନ-୩କୁ ନେଇକି? କାରଣ 2019ରେ ଆମେ ଦେଖିଥିଲୁ ବିଫଳ ହେଇଥିଲା, ଏଥର ତମାମ ପ୍ରସ୍ତୁତି ସହିତ ଆସନ୍ତାକାଲିକୁ ଅପେକ୍ଷା।
ଦେଖନ୍ତୁ, 2019ର ସାମାନ୍ୟ ବିଫଳତା ପରେ ଚନ୍ଦ୍ରୟାନ-୩ ପାଇଁକା ଇସ୍ରୋ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ବୋଲି ଏହାର ମୁଖ୍ୟ ବାରମ୍ବାର ସୂଚନା ଦେଉଛନ୍ତି ଏବଂ ସମସ୍ତେ ଆଶାବାଦୀ ଯେ ଏଥର ନିଶ୍ଚିତ ଭାବରେ ଆମେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିବା। କାଲି ହେଉଛି ତାର ଲଞ୍ଚିଂ। କାଲି 2ଟା 35 ମିନିଟ ଲଞ୍ଚିଂ ପରେ ତାକୁ ପ୍ରାୟ 40ରୁ 42 ଦିନ ଲାଗିବ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା ପାଇଁକା, ଅବତରଣ କରିବା ପାଇଁକା। ତ ସେଥିପାଇଁକା ଅଗଷ୍ଟ 23 ଆଉ 24 ତାରିଖ ବଛାଯାଇଛି। ତ 23 ଆଉ 24 ତାରିଖରେ ଯଦି କୌଣସି ଦିନ ଆମେ ଯଦି ସଫଳତାର ସହିତ ତାକୁ ଲ୍ୟାଣ୍ଡିଂ କରେଇ ଦେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ଭାରତ ପାଇଁ ବହୁତ ବଡ ଗର୍ବ ଓ ଗୌରବ ବିଷୟ ହବ। ଆଉ ସେଇ ସଫଳତା ଆଣିବା ପାଇଁକା ଗତ ଥରର ଯାହା ତ୍ରୁଟି ବିଚ୍ୟୁତି ଥିଲା ତାକୁ ତ ସୁଧାରି ଦିଆଯାଇଥିବ ଏବଂ ତା ଛଡା ଏହାକୁ ବହୁତ ଉନ୍ନତ କରିଦିଆଯାଇଛି ଚନ୍ଦ୍ରୟାନ ଯାନଟାକୁ। ଉନ୍ନତ ସଫ୍ଟୱେର।
ସଫ୍ଟ ଲ୍ୟାଣ୍ଡିଂ ଗତଥର ଆମେ ଦେଖିଥିଲୁ ହେଇପାରିନଥିଲା। ସଫ୍ଟ ଲ୍ୟାଣ୍ଡିଂରେ ଏତେ ଅସୁବିଧା କାହିଁକି ହୁଏ ଦେଖନ୍ତି?
ଦେଖନ୍ତୁ, ଚନ୍ଦ୍ରପୃଷ୍ଠରେ ଯୋଉ ଯାଇଥିଲା ଯାନଟି ଚନ୍ଦ୍ରୟାନ-୨ଟା, ସେଇଟା ହଉଛି ଆମର ପୃଥିବୀ ପୃଷ୍ଠରୁ ଆମେ ତାକୁ କଣ୍ଟ୍ରୋଲ କରୁଥିଲୁ। ତାର ସେମି ଅଟୋମେଟେଡ ସେତେବେଳେ ଥିଲା। ଆଉ ତାକୁ ଗୋଟେ ଏତେ ଦୂରରୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର କଥା, କାରଣ ସିଗ୍ନାଲ ଆସିବା ଯିବା ଭିତରେ ଯୋଉ ଫ୍ରାକ୍ସନ ଅଫ ଏ ସେକେଣ୍ଡ, କିଛି ସେକେଣ୍ଡର ବ୍ୟବଧାନ ରହିଯାଏ, ସେ ସମୟରେ କିଛି ଓଲଟା ପାଲଟା ହେଇଯାଇପାରେ। ତେଣୁ ଗତ ଥର ତାର ବେଗ ବା ଯୋଉ ଥ୍ରଷ୍ଟଟା ଅଧିକ ହେଇଯାଇଥିଲା, ସେଥିପାଇଁକା ତାକୁ ଯେତେବେଳେ ବୁଲିବା ପାଇଁ ବା ଦିଗ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଟା ସଠିକ ଭାବରେ କାମ କରିନଥିଲା ଆଉ ତାର ସେତିକି କାପାବିଲିଟିଜ ନଥିଲା ସେତେ କମ ସମୟ ଭିତରେ ସେ ନିଜକୁ ଘୁରେଇ ନେବା ପାଇଁକା। ତ ସେଇ ସବୁ ଯୋଉ ଗୁଡ଼ିକୁ ଏବେ ସୁଧାରି ନେଇଯାଇଛି। ତେଣୁ ସଫ୍ଟ ଲ୍ୟାଣ୍ଡିଂଟା ଗୋଟେ କଷ୍ଟକର ପାଠ, କାହିଁକିନା ନହେଲେ ଆଜି ପର୍ଯ୍ୟନ୍ତ ମାତ୍ର ତିନୋଟି ଦେଶ ସଫଳ କାହିଁ ହେଇଛନ୍ତି? ତେଣୁ ସେଥିପାଇଁକା ସେଇ ତାକୁ ପ୍ରତିପାଦିତ କରିବା ପାଇଁ ଭାରତ ମାନେ ଦେଖେଇଦେବାକୁ ଚାହେଁ ଯେ ଆମେ ମଧ୍ୟ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ। ତା ଛଡା ସେମାନେ ଆମର ଭାରତ ଦକ୍ଷିଣ ମେରୁ ନିକଟରେ ଗୋଟେ ଅଞ୍ଚଳ ବାଛିଛି, ଯୋଉଟା କି ଆହୁରି କଷ୍ଟକର କଥା। ତେଣୁ ଇସ୍ରୋର ବୈଜ୍ଞାନିକ ମାନେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଯୋଉଟା କିଛି ଗୋଟେ ନୂତନ କରି ଦେଖେଇବା ପାଇଁକା। ତେଣୁ ସେଇ ସଫ୍ଟ ଲ୍ୟାଣ୍ଡିଂରେ ସଫଳତା ହାସଲ କରିବା ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ନିହାତି ସାର୍, ଆମେ ଆଶା କରିବୁ କି ଆସନ୍ତାକାଲିର ଇଏ ସଫଳତା ହାସଲ କରୁ ଚନ୍ଦ୍ରୟାନ-୩। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଚନ୍ଦ୍ରୟାନ-୩ର ଉତ୍କ୍ଷେପଣ।